ମର୍ଣ୍ଣିଂ, ମୁଁ ରଶ୍ମିତା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବା ଆଶା କରୁଛି। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆକ୍ଚୁଆଲି ଆଜି ଟିକେ ଖରା ହେଉଛି ତ ମୁଁ ବସିଥିଲି ଛାତ ଉପରେ। ତ ମୁଁ ସକାଳେ ଆଜି ଟିକେ ଚାହା ପିଉଛି। ମୁଁ ଚାହା ପିଏନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଟିକେ।
କିରେ ରିଷି, ଆଜି ସକାଳୁ ସକାଳୁ କୁଆଡ଼େ?
ରିଷି ଆଜି ଯାଉଛି ମନ୍ଦିର ଟିକେ।
ଓ, ଆଜି ସୋମବାର ନା?
ଆଜି ସୋମବାର ସେଇଟା।
ସେ ସକାଳୁ ସକାଳୁ ପୁରା ଜଲ୍ଦି ଜଲ୍ଦି, ମୁଁ ଉଠିନି, ତୁ ଆସିକି ଡ୍ରେସ୍ ପିନ୍ଧିକି ବାହାରିଲାଣୁ।
ସେ ଟିକେ ଜଲ୍ଦି ଯିବ ତ ତା ବଡ଼ ମମି ସହିତ ମନ୍ଦିର, ସେଥିପାଇଁ। ସଗୁନ ବି ବାହାରି ସାରିଲାଣି।
ମୋର
ନା ନା, ଯିବ ଯିବ, ରିଷି ଟିକେ ଯିବ। ରିଷି ସେପଟେ ଟିକେ ଠିଆ ହେଇଥା।
ରିଷିଙ୍କ ମନ୍ଦିର, ରିଷି ମନ୍ଦିର ଯାଉଛୁ? ମନ୍ଦିର କ'ଣ? ମନ୍ଦିରରେ କୁଆଡ଼େ, ମାନେ କ'ଣ ଦେଖିବୁ ମନ୍ଦିରରେ? ମାଛ ଦେଖିବୁ ମନ୍ଦିରଟି?
ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? ଯିବୁ ଯିବୁ ଯିବୁ, ମାମା ପଳେଇବ ଛାଡ଼ିକି।
କିରେ ଆଦି, ତୁ ବି ଯାଉଛୁ ମନ୍ଦିର? ସକାଳୁ ସକାଳୁ ଗାଧେଇକି ବାହାରିଲଣି ମନ୍ଦିର? ଆଁ, ରିଷି ପୁରା ରେଡ଼ି ଆଉ।
ଖରା ପଡୁଛି କି?
ମନ୍ଦିର ବାହାରିବା ପାଇଁ ପୁରା ପ୍ରସ୍ତୁତ? ଆଁ, ଯିବା ପାଇଁ ପୁରା ପ୍ରସ୍ତୁତ? ହଉ ଚାଲ। ବର୍ତ୍ତମାନ ରିଷି ହେରିକା ଦୀପ କିଣୁଛନ୍ତି। ରିଷି, ତୋ ଦୀପ, ଦୀପ ଆଣେ, ଦୀପ ଆଣେ, ଦୀପ ଆଣେ, ଯା ଦୀପ ଆଣେ। ରିଷି ହେରିକା ମନ୍ଦିର ଭିତରକୁ ପ୍ରବେଶ କଲେ। ରିଷି ବର୍ତ୍ତମାନ ବହୁତ ଖୁସି, ଆଦି ବି ଖୁସି। ଆଉ ମନ୍ଦିରରେ ପ୍ରିପାରେସନ୍ ଚାଲିଛି କାଲି ପାଇଁ ଜାଗର ପାଇଁ। ଆମ ଗାଁ ପୋଖରୀ, ମନ୍ଦିର ପାଖରେ ପୋଖରୀ। ଏଇଟା ହେଲା ମନ୍ଦିର, ପୂଜା ଠାକୁର ମନ୍ଦିର। କାଲି ଜାଗର ପାଇଁ ପ୍ରସ୍ତୁତ ଚାଲିଛି। ଦୀପ। ରିଷି, ରିଷି ପୁରା ମନ୍ଦିରରେ ଏନ୍ଜୟ କରୁଛୁ? ଆଁ, ସଗୁନ ହେରିକା ଭକ୍ତ ପାର୍ଟି କରୁଛି। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଆଦି, ସିଆଡ଼େ ପଳା ଆଦି। ଆଦି, ଏପଟକୁ ଆସ ଆଦି।
ସବୁ ଖାଇବାକୁ ଦେଇଛି। ଆକ୍ଚୁଆଲି ସେ କ'ଣ ଖାଉଛନ୍ତି ଦେଖିବା। ଆଜି କ'ଣ? ହଁ, ତାହେଲେ ଜମିଲା ବ୍ରେକଫାଷ୍ଟ ତମର। ଆଉ ରଜା ଘର ପିଲା, ଆଉ କ'ଣ କହିବ ତମକୁ ଆଉ।
ଆକ୍ଚୁଆଲି ଆଜି ଜଣଙ୍କର ଜନ୍ମଦିନ, ମାମା ଯେଉଁ କହୁଥିଲି। ହାପି ବାର୍ଥଡେ ଟୁ you ମାମା। ଇଏ ହେଉଛି ମୋ ପୁଅର ମାମା ଦିଦି। ତ ଇଏ ବହୁତ ଭଲ ପାଏ। ଟିକେ ମାମା ଦିଦିକି ଖୁଆଇଦେ। ଦେଖନ୍ତୁ, ରିଷି ଖୁଆଇ ଦେଉଛି ମିଠା, ନିଜେ ଖାଇଦେଲା। ମାମା ଦିଦିକି ଟିକେ ଖୁଆଇଦେ ମିଠା। ଆକ୍ଚୁଆଲି ମାମାକୁ ମୁଁ ଖୁଆଇ ଦେଉଛି ମିଠା। ମାମା ନେ। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଭଗବାନ ତୋର ସବୁବେଳେ ମଙ୍ଗଳ କରନ୍ତୁ। ଆଉ ଏଠି ହେଇଛି ଦେଖନ୍ତୁ ଏଲିନା, ମିସ୍ ଓଡ଼ିଶା ଇଏ ଆକ୍ଚୁଆଲି ହେବେ। ଆଉ କିଛି ଦିନ ପରେ ଇଏ ମିସ୍ ଓଡ଼ିଶା ହେଇଯିବେ। ଆଉ ଏଇଠି ବସିଛନ୍ତି ମିସ୍ ହିରୋଇନ୍, ଏଇଠି ବସିଛନ୍ତି ସଗୁନ। ଇଏ ବି ଆଗତ ଭବିଷ୍ୟତର ମିସ୍ ଓଡ଼ିଶା ସେକେଣ୍ଡ ହେବେ, ଇଏ ଫାଷ୍ଟ ହେବେ। ମୋ ପୁଅ ଚାଲିଛି ତା ମାମା ଦିଦି ସହିତ, ତାର ଚାଲିଛି ମିଠା ଖୁଆନିଆ ଚାଲିଛି। ଆଉ ମାମା କେତେ ବର୍ଷ ହେଲା? 13 ବର୍ଷ ହେଲା ନା? ହଉ। ଆଉ ବର୍ତ୍ତମାନ ବାହାରିଲା ତା ମାମା ଦିଦି ସହିତ ଘରକୁ। ସେ ଗଲା ବର୍ତ୍ତମାନ ତା ଆଈ ଘରକୁ ମାମା ସାଙ୍ଗରେ। ହଉ ଯା, ବାଏ ବାଏ। ବର୍ତ୍ତମାନ ଏବେ ଯାଉଛୁ। ଭାବୁଛି କିଛି ଚକୋଲେଟ୍ ନେଇ ଆସିବି, ଛୋଟ ପିଲା ନା, ତ ସେଥିପାଇଁ ଚକୋଲେଟ୍ ନେଇ ଆଇଲେ ତା ପାଇଁ ଭଲ ହେବ। ଫାଇନାଲି।
ଆଜିର ଆଇଟମ୍ କ'ଣ?
ଆଜି ଡାଲି କରିବି, ପନିର ତରକାରୀ କରିବି, ଆଉ କଖାରୁ ଫୁଲ ଟିକେ ଛାଣିବି, ବେସନ ଦେଇକି ଛାଣିବି। ଆଉ ଦେଖିବା କ'ଣ ହେଉଛି। ପନିର ତ ଛାଣୁଛି, ତରକାରୀ ହେଇସାରିଛି। ତମେ ଆଜି କେତେବେଳେ ଡ୍ୟୁଟିରୁ ଆସିବ?
3ଟା।
3ଟାରୁ। ଚାଲନ୍ତୁ ଦେଖିବା, ଏଠି ଲିପି ଆଉ ନାନା ଆଜି ତାଙ୍କର ମଣ୍ଡେ ତ ତାଙ୍କର ଆଜି ଉପାସ, ଦେଖି କ'ଣ ଖାଉଛନ୍ତି। ଖେଚୁଡ଼ି।
ଭାତ ଆଉ ଟମାଟୋ, ଆଳୁ, ବାଇଗଣ ଚକଟା।
ଆମେ ବି ଖାଉଛୁ, ବୋଉଙ୍କର ମୋର। ବୋଉ, କ'ଣ ଖାଉଛେ? ଭାତ।
ପନିର ତରକାରୀ, ମାଛ ଭଜା, ଆଳୁ ଚକଟା।
ଆଜି ପଖାଳ ଜମିଲା ନା?
ପଖାଳ ଖାଉଛୁ।
ଆଜି ଆମର ପଖାଳ ଆଉ। ଆଜି ଆଇବ୍ରୋ ପାଇଁ ପାଖରେ ପାର୍ଲର ତ, ସେଥିପାଇଁ ପଳଉଛି ଆଉ।
ଆଚ୍ଛା, ଆଉ ପାର୍ଲରରେ କ'ଣ ହବ, କ'ଣ କରିବା?
ଟିକେ କରିବି ଆଉ।
ଆଚ୍ଛା।
ଆମର ସବୁ ପାଖରେ ନା, ବଜାର ପାଖରେ, ପାର୍ଲର ପାଖରେ, ସବୁ ପାଖରେ, ସେଥିପାଇଁ ପଳଉଛି ଆଉ।
ତମ ସାଙ୍ଗରେ ଆଉ କିଏ ଆସିଛନ୍ତି ବୋଧେ?
ମୋ ସାଙ୍ଗରେ ସବୁ ଆସିଛି ଆଉ ଲିପି ଆସିଛନ୍ତି, ସିଏ କିନ୍ତୁ ଧରିଛନ୍ତି ମୋବାଇଲ। ସେଥିପାଇଁ।
ହଉ ଚାଲ, ଏଇଠୁ କେତେ ବାଟ ହବ?
ଅଳ୍ପ ବାଟ, ଚାଲି ଚାଲି ପଳେଇବା ଆଉ।
ଆଉ ଗୋଟେ ବାଜା ଶୁଭୁଛି କୋଉଠି?
କାହା ବରଯାତ୍ରୀ ଯାଉଥିବ, ବାହାଘର ଯଦି ହେଇଥିବ କାହାର ଯାଉଥିବ। ଲିପି, ବାଜା ବାଜୁଛି। ହଁ, ଆଜି ବୋଧେ କାହାର ଗୋଟେ ବାହାଘର ଅଛି। ପାର୍ଲର ବି ଖୋଲା ଅଛି।
ଆମେ ଏଥର ପାର୍ଲରରେ ପହଞ୍ଚିଗଲୁ।
ତମେ ଯା ଯିବୁଟି ଭିତରକୁ, ମୁଁ ଟିକେ ନାକୁ ଦେଖିକି ପଳଉଛି।
ଆଇବ୍ରୋ ଟିକେ କରିଦେବ, ବହୁତ ଶୀଘ୍ର ବଢ଼ିଗଲା ତାର ବଢ଼ିକି ମୋର ଶୀଘ୍ର ବଢ଼ିଗଲା।
ଏଇ ପାଖରେ ହେଇଯାଇ।
ବାହାରକୁ। ହଁ, ପଛପଟୁ। ଉପରଟା କରିବନି କି? ଉପରଟା ହବନି? ନାଇଁ।
ଓକେ ଫ୍ରେଣ୍ଡସ୍, ମୁଁ ତ ଏବେ ପାର୍ଲରରୁ ଆସି ସାରିଲାଣି। ତ ଆସିଲା ବେଳକୁ ସିଏ ତ ବୋଉ ଦେଇ ଦେଇଛନ୍ତି ତାଙ୍କୁ ଖାଇବାକୁ, ସେ ଖାଇସାରିଲେଣି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୋ ଚ୍ୟାନେଲକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ହିଁ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ କଲେ ନୋଟିଫିକେସନ୍ ଯିବ, ଆପଣ।